ଆଜି ମଧ୍ୟାହ୍ନରେ ପୁରୀରୁ ଗାନ୍ଧୀଧାମ ଯାଉଥିବା ଟ୍ରେନ୍ଟି ବାଲୁଗାଁ ରେଳ ଷ୍ଟେସନରେ କିଛି ସମୟ ରହି ଛାଡ଼ିବା ବେଳେ ପୋଲସରା ଗ୍ରାମର ପ୍ରଫୁଲ୍ଲ ନାୟକ ଯୁବକ ରୋଜଗାର କରିବା ଉଦ୍ଦେଶ୍ୟରେ ଗାନ୍ଧୀଧାମ ଯିବା ପାଇଁ ଟ୍ରେନ୍ରେ ଛାଡ଼ିବା ବେଳେ ଗୋଟେ ହାତରେ ବ୍ୟାଗ୍ ଓ ଅନ୍ୟ ହାତରେ ଡୋର ହ୍ୟାଣ୍ଡେଲ ଧରି ଚଢ଼ିଲା ବେଳେ ଟ୍ରେନ୍ଟି ଛାଡ଼ିଥିଲା। ସେତେବେଳେ ଯୁବକ ଜଣକ ଭାରସାମ୍ୟ ହରାଇ ଚଳନ୍ତା ଟ୍ରେନ୍ରୁ ପ୍ଲାଟଫର୍ମ ଭିତରକୁ ପଶି ଯାଇଥିଲେ। ପ୍ଲାଟଫର୍ମ ମଝିରେ ଚାପି ହୋଇଯିବା ଫଳରେ ଦେହ ଯାକ ଖଣ୍ଡିଆ ଖାବରା ହେବା ସହ ଗୋଟେ ହାତର ପାପୁଲୁଠି ବହୁତ ଗୁରୁତର କ୍ଷତବିକ୍ଷତ ହୋଇ ରକ୍ତସ୍ରାବ ହେଉଛି। Balugaon fire station incharge Nityananda Jena ଖବର ପାଇ ତାଙ୍କ ଦମକଳ ବାହିନୀ ସହ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଯୁବକଙ୍କୁ ସେଠୁ ଉଦ୍ଧାର କରି ବାଲୁଗାଁ ଡାକ୍ତରଖାନାରେ ପହଞ୍ଚିଥିଲେ। ଯୁବକର ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଗଲା। ଏଠାରେ ପ୍ରଶ୍ନ ଉଠୁଛି, ବାଲୁଗାଁ ରେଳ ଷ୍ଟେସନର ଆରପିଏଫ୍ ଫୋର୍ସ ଥାଇ ମଧ୍ୟ ଦୂର ଦୂରାନ୍ତକୁ ଯାଉଥିବା ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ ବାଲୁଗାଁ ରେଳ ଷ୍ଟେସନ ରହି ଛାଡ଼ୁଥିବା ବେଳେ ପାସେଞ୍ଜରଙ୍କ ଭିଡ଼କୁ କଣ୍ଟ୍ରୋଲ କରି ଟ୍ରେନ୍ରେ ଚଢ଼ାଇବାର ସହଯୋଗ କଲେ ଏପରି ଦୁର୍ଘଟଣା ଏଡ଼ାଇ ଦିଆଯାଇପାରନ୍ତା। ବାଲୁଗାଁରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।